ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ମା ସହ ରହୁଥିଲା। ଟୁନିର ମାଙ୍କ ଦେହ ସବୁବେଳେ ଅସୁସ୍ଥ ରହୁଥିଲା। ହଠାତ୍ ଦିନେ ଟୁନିର ମା ମରିଗଲେ। ଏହାପରେ ଟୁନି ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲା। ସେ ଦିନେ ଯାଇ ଗୋଟିଏ ଗଛ ମୂଳରେ କାନ୍ଦୁଥିଲା। ତା କିଛି ସମୟ ପରେ ଟୁନି ପାଖକୁ ଗୋଟିଏ ଚଢ଼େଇ ଆସିଲା। ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି?
ମୋ ମା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲେ। ଏଇ ଦୁନିଆରେ ମୁଁ ଏକୁଟିଆ ହୋଇଗଲି। ମୋ ମାଆଙ୍କୁ ଛାଡ଼ି ମୋର ଆଉ ଏ ଦୁନିଆରେ କେହି ବି ନଥିଲେ।
ହଉ ଝିଅ, ତୁ ଆଉ କାନ୍ଦେନି। ତୁ ମୋ ସହିତ ଆମ ଘରକୁ ଚାଲ। ମୋର ଗୋଟିଏ ଝିଅ ଅଛି, ତୁ ସେଠି ତା ସହିତ ରହିବୁ, ଆଉ ତତେ ଜମା ବି ଏକୁଟିଆ ଲାଗିବନି।
ହଁ ମା, ମୁଁ ତୁମର ଝିଅ ହେବି ଆଉ ମୁଁ ତୁମ ଘରକୁ ବି ଯିବି।
ଏହାପରେ ଦୁହେଁ ମିଶି ତାଙ୍କ ଘରକୁ ଗଲେ। ଟୁନି ଦିନେ ଖଟ ଉପରେ ବସି ଖେଳୁଥାଏ। କିଛି ସମୟ ପରେ ଟୁନି ଅନ୍ୟମନସ୍କ ହୋଇ ତଳେ ଗଳି ପଡ଼ିଲା। ତାର ଡେଣାରେ ବହୁତ ଆଘାତ ଲାଗିଲା। ତା ଡେଣାରୁ ବହୁତ ରକ୍ତ ବି ଝରିଲା। ଏସବୁ ଦେଖି ଟୁନି ବଡ଼ ପାଟିରେ ଚିତ୍କାର କରି କାନ୍ଦିଲା।
ମା, ମୋ ଡେଣାରୁ ରକ୍ତ ବାହାରୁଛି, କୋଉଠି ଅଛ? ଜଲ୍ଦି ଆସ, କେତେ ରକ୍ତ ବାହାରିଲାଣି।
ଟୁନିର ଚିତ୍କାର ଶୁଣି ତା ମା ତା ପାଖକୁ ଆସିଲେ ଆଉ ଟୁନିର ହାତରୁ ଏତେ ରକ୍ତ ବାହାରୁଥିବା ଦେଖି ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆରେ ମା, ଏସବୁ କେମିତି ହେଲା? ଏତେ ସାରା ରକ୍ତ, ଏତେ ସାରା ରକ୍ତ କେମିତି ଆସିଲା? ତାପରେ ସେ ଟୁନିର ହାତକୁ ଔଷଧ ଲଗେଇ ଗୋଟେ କପଡ଼ାରେ ବାନ୍ଧିଦେଲେ। ଶୁଣ ଟୁନି, ତୁ ସକାଳୁ ପହରୁ କିଛି ବି ଖାଇନୁ। ଚାଲ, ମୁଁ ତତେ ଏବେ ଖୁଆଇଦେବି। ଠିକ୍ ସେଇ ସମୟରେ କୁନି ସେଠାକୁ ଆସିଲା।
ମା, ମତେ ବି ଖୁଆଇ ଦିଅ ନା, ମତେ ବହୁତ ଜୋରସେ ଭୋକ ଲାଗୁଛି।
ଆରେ କୁନି, ତୁ ଏବେ ବଡ଼ ହୋଇଗଲୁଣି, ତୁ ତୋ ନିଜ ହାତରେ ଖା। ତୋ ସାନ ଭଉଣୀର ଡେଣାରୁ ରକ୍ତ ବାହାରୁଛି, ସେଥିପାଇଁ ସେ ଖାଇପାରିବନି। ମୁଁ ତାକୁ ଖୁଆଇଦେବି। ତା ମାଠୁ ଏମିତି କଥା ଶୁଣି କୁନି ବହୁତ ଜୋରସେ ରାଗିଗଲା। ତାପରେ କୁନି ଗୋଟିଏ ଜାଗାରେ ବସି ଚିନ୍ତା କରୁଥିଲା।
ମୋ ମା ଆଗ ଭଳି ମତେ ଆଉ ଭଲ ପାଉନି, ସେ ଟୁନିକୁ ଭଲ ପାଉଛି, ସବୁବେଳେ ତାରି କଥା ଚିନ୍ତା କରୁଛି। ମୁଁ ଏମିତି ଚୁପ୍ ହୋଇ ବସି ରହିଲେ କିଛି ହବନି, ମତେ ସେ ଟୁନିର କିଛି ନା କିଛି କରିବାକୁ ପଡ଼ିବ।
ତା ପରଦିନ ସକାଳୁ କୁନି ଓ ଟୁନି ମିଶି ସ୍କୁଲ ବାହାରିଲେ।
ଆରେ କୁନି ନାନୀ, ଏଇଟା ତ ଆମ ସ୍କୁଲ ଯିବା ବାଟ ନୁହେଁ, ତୁମେ ମତେ କୁଆଡ଼େ ନେଇଯାଉଛ?
ଏହାପରେ କୁନି ଟୁନିକୁ ରେଳ ଲାଇନରେ ଏକୁଟିଆ ଛାଡ଼ି ଯିବା ପାଇଁ ବସିଥିଲା। କିନ୍ତୁ କୁନିର ଗୋଡ଼ ରେଳ ଲାଇନରେ ଚାପି ହୋଇ ରହିଯାଇଥିଲା।
ଆ, ମୋ ଗୋଡ଼! ଟୁନି, ମତେ ବଞ୍ଚା, ମୋ ଗୋଡ଼ ଚାପି ହୋଇଯାଇଛି।
ତାପରେ ଟୁନି ବହୁତ କଷ୍ଟରେ କୁନିକୁ ସେଠୁ ବାହାର କଲା। ତାପରେ ଦୁହେଁ ସେଠାରୁ ନିଜ ଘରକୁ ଆସିଲେ। କୁନି ଟୁନିକୁ କହିଲା,
ମତେ କ୍ଷମା କରିଦେ ଟୁନି, ମୁଁ ତତେ ମାରିବା ପାଇଁ ଚାହୁଁଥିଲି, କିନ୍ତୁ ତୁ ମୋ ଜୀବନ ବଞ୍ଚେଇ ଦେଲୁ। ତତେ ବହୁତ ଧନ୍ୟବାଦ ଟୁନି। ଆଜିଠାରୁ ଆମେ ଦୁଇ ଜଣ ସାଙ୍ଗ ହୋଇ ରହିବା। ମୁଁ ତତେ ଆଉ କେବେ ବି ହଇରାଣ କରିବିନି। ଆଜିଠାରୁ ତୁ ମୋ ସାନ ଭଉଣୀ।